ମହାନଦୀର ଅତଳ ଜଳରାଶିରେ 500 ବର୍ଷ ତଳର ପ୍ରାଚୀନ ଗୋପୀନାଥ ମନ୍ଦିରର ଦୃଶ୍ୟମାନ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ନଦୀ ଭିତରେ ମନ୍ଦିର। ମହାନଦୀ ଗର୍ଭରେ ପ୍ରାଚୀନ ମନ୍ଦିର। ପାଣି କମିବା ପରେ ମନ୍ଦିରର ଚୂଡ଼ା ସ୍ପଷ୍ଟ ଦିଶୁଛି। ନୟାଗଡ଼ ଭାପୁର ବ୍ଲକ ପଦ୍ମାବତୀ ଗାଁ ନିକଟ ମହାନଦୀ ଭିତରୁ ଏହି ପ୍ରାଚୀନ ଗୋପୀନାଥ ମନ୍ଦିର ଦୃଶ୍ୟମାନ ହୋଇଛି। ମୁଖ୍ୟ ମନ୍ଦିର ପାଖରେ ଆଉ ଦୁଇଟି ମନ୍ଦିର, ତୁଳସୀ ଚଉରା, କୂଅ, ରୋଷଘର ବି ପାଣି ଭିତରେ ସ୍ପଷ୍ଟ ଭାବେ ଦିଶୁଛି। ବିଷ୍ଣୁ ମନ୍ଦିର ଢାଞ୍ଚାରେ ତିଆରି ହୋଇଛି ମନ୍ଦିର। ଏହା ପ୍ରାୟ 500 ବର୍ଷ ପୁରୁଣା ବୋଲି ଅନୁମାନ କରାଯାଉଛି। ପଞ୍ଚଦଶ ବା ଷୋଡ଼ଶ ଶତାବ୍ଦୀରେ ନିର୍ମିତ ହୋଇଥାଇପାରେ। 11 ବର୍ଷ ତଳେ ମହାନଦୀର ପାଣି କମିଥିବାରୁ ମନ୍ଦିରଟି ଦିଶିଥିଲା। କୁହାଯାଏ ଏହି ପ୍ରାଚୀନ ଗୋପୀନାଥ ମନ୍ଦିର ନିକଟରେ ପଦ୍ମାବତୀ ଗାଁ ଥିଲା। ମହାନଦୀ ଗତି ପରିବର୍ତ୍ତନ କରିବାରୁ ଓ କୂଳ ଲଙ୍ଘନ କରିଥିବାରୁ ପଦ୍ମାବତୀ ସହିତ ଅନେକ ଗାଁ ମହାନଦୀ ଗର୍ଭରେ ଲୀନ ହୋଇଥିଲା। ସେହି ଗାଁର ଲୋକେ ସୁରକ୍ଷିତ ସ୍ଥାନକୁ ଆସି ନୂଆ ଗାଁ ସ୍ଥାପନ କରି ରହିଛନ୍ତି। ତେବେ ମହାନଦୀ ଗର୍ଭରେ ପ୍ରାଚୀନ ମନ୍ଦିର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ ଫୋନ୍ ଲାଇନ୍ରେ ରହିଛନ୍ତି। ଆର୍ତ୍ତତ୍ରାଣ, ଇଏ ମନ୍ଦିର ଦୃଶ୍ୟମାନ ହେବା ପରେ ଆପଣଙ୍କଠାରୁ ଖାସ କରି ଜାଣିବାକୁ ଚାହିଁବୁ ଯେ ଜନଶ୍ରୁତି କ'ଣ କହୁଛି, ସ୍ଥାନୀୟ ଲୋକେ ସେଠି କ'ଣ କହୁଛନ୍ତି?
ଦେଖନ୍ତୁ ପୂଜା, ଏଇ ମନ୍ଦିରଟି ବହୁତ ପ୍ରାଚୀନ ମନ୍ଦିର, 500 ବର୍ଷ ତଳର ମନ୍ଦିର। ଯାହା ଜନଶ୍ରୁତିରୁ ଜଣାପଡୁଛି, ଏ ବର୍ତ୍ତମାନର ପଦ୍ମାବତୀ ଗାଁ ହଉଛି ନୂତନ ପଦ୍ମାବତୀ ଗାଁ, କାରଣ ପୁରୁଣା ପଦ୍ମାବତୀ ଗାଁ ସେଇ ନଦୀ ଗର୍ଭରେ ଥିଲା। ଯେଉଁ ଜାଗାରେ ଏଇ ମନ୍ଦିରଟି ଠାବ ହେଇଛି, ଗୋପୀନାଥ ମନ୍ଦିର, ସେଇ ଜାଗାରେ ପୁରୁଣା ପଦ୍ମାବତୀ ଗାଁ ଥିଲା। କେବଳ ପଦ୍ମାବତୀ ନୁହେଁ, ସାତଟି ଗାଁ, ସାତ ପାଟଣା, ଅର୍ଥାତ୍ ସାତଟି ଗାଁ ମଧ୍ୟ ପଦ୍ମାବତୀ ସହିତ ସେଇ ନଦୀ ଗର୍ଭରେ ରହିଥିଲେ। ପୂର୍ବରୁ ସେଇଟା ସ୍ଥଳଭାଗ ଥିଲା ଆଉ ସେଇଠି ଜନବସତି ଥିଲା। ଏଇ ଗୋପୀନାଥ ମନ୍ଦିର ସମେତ ଆହୁରି 22ଟି ମନ୍ଦିର ସେଇ ନଦୀ ଗର୍ଭରେ ଥିଲା। ସେ କାଳକ୍ରମେ ମହାନଦୀରେ ବନ୍ୟା ଏବଂ ମହାନଦୀ କୂଳ ଲଙ୍ଘିବା ପରେ ଗାଁ ଗୁଡ଼ିକ ବୁଡ଼ିଗଲା ଏବଂ ସେ ମନ୍ଦିର ଗୁଡ଼ିକ ସେଇଠି ରହିଗଲା। ତେବେ ପୂଜା, ଯାହା ଜନଶ୍ରୁତି ହେଉଛି, 1401 ମସିହାରୁ 1600 ମସିହା ମଧ୍ୟରେ, ଅର୍ଥାତ୍ ଷୋଡ଼ଶ ଶତାବ୍ଦୀରେ ଏଇ ମନ୍ଦିର ନିର୍ମାଣ ହୋଇଥିଲା ଏବଂ ମନ୍ଦିରର ନିର୍ମାଣ ଶୈଳୀ ପିଢା ଆକାରର ହୋଇଥିଲା ଏବଂ ମନ୍ଦିରର ଉଚ୍ଚତା ପ୍ରାୟ 60 ଫୁଟ ହେବ ବୋଲି ଅନୁମାନ କରିହେଉଛି। ଏବଂ ମନ୍ଦିରର ମୁଖଶାଳା ପିଢା ଶୈଳୀ ଆଉ ବିମାନ ରେଖା ଦେଉଳ ଶୈଳୀରେ ନିର୍ମିତ ହୋଇଛି। ଏହାର ନିର୍ମାଣ ଶୈଳୀ କହୁଛି ଏହା ଷୋଡ଼ଶ ଶତାବ୍ଦୀର ମନ୍ଦିର ଅଟେ ଏବଂ ଏହା ଏକ ବିଷ୍ଣୁ ମନ୍ଦିର ଅଟେ। ଏବଂ ସେଇ ମନ୍ଦିର ପାଖରେ ସ୍ଥାନୀୟ ଲୋକମାନେ ଯାହା କହନ୍ତି, ସେ ମନ୍ଦିର ପାଖରେ ଚଉରା ରହିଥିଲା, ମନ୍ଦିରର ଗର୍ଭଗୃହ ରହିଥିଲା, ନାଟ ମଣ୍ଡପ ରହିଥିଲା ଏବଂ ଏହା ସହିତ ଅନ୍ୟାନ୍ୟ ମନ୍ଦିର ମଧ୍ୟ ରହିଥିଲା ଏବଂ ସେଠାରେ ଗୋଟିଏ ପଥର କୂଅ ମଧ୍ୟ ରହିଥିଲା। ଏବଂ ଯେତେବେଳେ ମହାନଦୀର ଅବବାହିକାରେ ଏଇ ଗାଁଟି ବୁଡ଼ିଗଲା।
ଆର୍ତ୍ତତ୍ରାଣ, ଯାହା କୁହାଯାଉଛି ଯେ 11 ବର୍ଷ ତଳେ ମଧ୍ୟ ଇଏ ମନ୍ଦିରଟି ମହାନଦୀର ପାଣି କମିଯିବାରୁ ଦୃଶ୍ୟମାନ ହେଇଥିଲା, ତ ଏବେ ପୁଣି ଥରେ ଦୃଶ୍ୟମାନ ହେଇଛି। ଆ ଭିତରେ ସ୍ଥାନୀୟ ଅଞ୍ଚଳକୁ ରିସର୍ଚ୍ଚ ପାଇଁ କେବେ କେଉଁ ଟିମ୍ ପହଞ୍ଚିଛନ୍ତି କି, ରିସର୍ଚ୍ଚ ହେଇଛି କି?
ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳ ଲୋକମାନେ ଯାହା ବା ତାଙ୍କ ଯୋଉମାନେ ବୁଦ୍ଧିଜୀବୀ ମାନେ ମତ ଦେଇଛନ୍ତି, ଆମେ ମଧ୍ୟ ଅନେକ ବୁଦ୍ଧିଜୀବୀଙ୍କୁ ଏ ସଂକ୍ରାନ୍ତରେ ପଚାରିଥିଲୁ, ଅନେକ ଐତିହାସିକଙ୍କୁ, ସ୍ଥାନୀୟ ଐତିହାସିକଙ୍କୁ ଏ ବାବଦରେ ପଚାରିଥିଲୁ ଏବଂ ସମସ୍ତେ କହିବା କଥା ହେଉଛି ବିଦେଶର କିଛି ଲୋକ ଆସନ୍ତି, ପ୍ରାୟ ପ୍ରତିବର୍ଷ ଆସନ୍ତି ଏବଂ ଏହାକୁ ଅନୁଧ୍ୟାନ କରି ଯାଆନ୍ତି, କିନ୍ତୁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗର କୌଣସି ଅଧିକାରୀ ସେଠିକି ଯାଇନାହାନ୍ତି ବା କୌଣସି କାର୍ଯ୍ୟ ସେଠାରେ ଉଦ୍ଧାର କାର୍ଯ୍ୟ ହଉ ବା ତାର ତଦାରଖ କାର୍ଯ୍ୟ ହଉ ବା ସେ ଆବିଷ୍କାର କରିବା ପାଇଁ କିଛି ପଦକ୍ଷେପ ଗ୍ରହଣ କରିନାହାନ୍ତି।
ଓକେ, ଧନ୍ୟବାଦ ଆର୍ତ୍ତତ୍ରାଣ ଆପଣଙ୍କ ସୂଚନା ପାଇଁ। ଆର୍ତ୍ତତ୍ରାଣ ପ୍ରଧାନ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ମହାନଦୀ ଗର୍ଭରେ ପ୍ରାଚୀନ ମନ୍ଦିର ଦୃଶ୍ୟମାନକୁ ନେଇ କ'ଣ କହୁଛନ୍ତି ଗବେଷକ ସତ୍ୟବାଦୀ ବଳିୟାର ସିଂ, ଆସନ୍ତୁ ଶୁଣିବା।
ମହାନଦୀ କୂଳରେ ପଦ୍ମାବତୀ ଗ୍ରାମ, ତାର ଅନତି ଦୂରରେ ନଦୀ ଗର୍ଭରେ ଯେଉଁ ମନ୍ଦିରଟି ଏବେ ଲୋକ ଦେଖିବାକୁ ପାଉଛନ୍ତି, ସେ ଅନେକ ଥର ତ ଲୋକ ଦେଖିଛନ୍ତି। ସେ ମନ୍ଦିର 400-500 ବର୍ଷର ପୁରୁଣା ମନ୍ଦିର, ଗୋପୀନାଥ ଦେବଙ୍କ ମନ୍ଦିର ସିଏ। ଆଉ ସେ ମନ୍ଦିର ନଦୀ ଗର୍ଭରେ ମାନେ ପୋତି ହେଇଯାଇଛି। ଯେତେବେଳେ ସେ ଗାଁ ଥିଲା, ସେ ଗାଁ ବୁଡ଼ିଗଲା। 1933 ମସିହାର କଥା, ପ୍ରଳୟଙ୍କରୀ ବନ୍ୟା ହେଇଥିଲା। ସେ ଗାଁର ଲୋକମାନେ ଅନ୍ୟ ଆଡ଼େ ସବୁ ଚାଲିଗଲେ, ଘର କରିବା ପାଇଁ ଘର ରହିଗଲେ। ଗୋଟେ ଆମ୍ବ ତୋଟା ଥିଲା, ସେଠି ଘର କରି ରହିଲେ। ଆଉ ସେଇ ମନ୍ଦିର ଖଣ୍ଡପଡ଼ା ତାଙ୍କ ଦେୱାନ ତାକୁ ନିର୍ମାଣ କରିଥିଲେ। ଆଉ ଗୋପୀନାଥଙ୍କର ଆଉ ଗୋଟେ ଛୋଟ ମନ୍ଦିରଟେ ସେ ଗାଁରେ ତିଆରି ହେଇଛି। ଆଉ ଗୋପୀନାଥଙ୍କର 40-50 ଏକର ଜାଗା ରହିଛି, ତାଙ୍କ ନାଁରେ ପଦ୍ମାବତୀ ହାଇସ୍କୁଲ ନାମିତ ହେଇଛି। ଆଉ ସେଠା ଲୋକମାନେ ଯେଉଁ ଥିଲେ, ଟିକିରିପଡ଼ା ଅନ୍ୟାନ୍ୟ ଗାଁକୁ ସବୁ ଲୋକ ଚାଲି ଯାଇଥିଲେ। ଏ ଏକ ନଦୀ ସଭ୍ୟତା ଥିଲାବେଳେ ଏବଂ ଲୋକମାନେ ନଦୀ କୂଳରେ ସବୁ ଘର କରି ରହୁଥିଲେ। ଏବେ ଆମେ ସେଇ ମନ୍ଦିର କଥା ଭାବିଲା ବେଳେ ଏ 400 500 ବର୍ଷର ପୁରୁଣା ମନ୍ଦିର ବୋଲି ଲୋକମାନଙ୍କଠୁ ଜଣାପଡ଼େ।
ତେବେ ଯାହା ଆପଣ ଶୁଣୁଥିଲେ ମଧ୍ୟ, ମହାନଦୀ ଗର୍ଭରେ ପ୍ରାଚୀନ ମନ୍ଦିର, ପାଣି କମିବା ପରେ ମନ୍ଦିରର ଚୂଡ଼ା ସ୍ପଷ୍ଟ ଦିଶୁଛି। ନୟାଗଡ଼ ଭାପୁର ବ୍ଲକ ପଦ୍ମାବତୀ ଗାଁ ନିକଟ ମହାନଦୀ ଭିତରୁ ଏହି ପ୍ରାଚୀନ ଗୋପୀନାଥ ମନ୍ଦିର ଦୃଶ୍ୟମାନ ହୋଇଛି। ମୁଖ୍ୟ ମନ୍ଦିର ପାଖରେ ଆଉ ଦୁଇଟି ମନ୍ଦିର, ତୁଳସୀ ଚଉରା, କୂଅ, ରୋଷଘର ବି ପାଣି ଭିତରେ ସ୍ପଷ୍ଟ ଭାବେ ଦିଶୁଛି। ବିଷ୍ଣୁ ମନ୍ଦିର ଢାଞ୍ଚାରେ ତିଆରି ହୋଇଛି ମନ୍ଦିର। ଏହା ପ୍ରାୟ 500 ବର୍ଷ ପୁରୁଣା ବୋଲି ଅନୁମାନ କରାଯାଉଛି। ପଞ୍ଚଦଶ ବା ଷୋଡ଼ଶ ଶତାବ୍ଦୀର ହୋଇଥିବାର ଆକଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ପ୍ରତ୍ନତତ୍ତ୍ୱବିତ୍ ଜୀବନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଜାଣିବାକୁ ଚାହିଁବୁ ଯେ ଜନଶ୍ରୁତିରେ ତ ଅନେକ କଥା କୁହାଯାଉଛି, କିନ୍ତୁ ଇଏ ପ୍ରାଚୀନ ମନ୍ଦିର ଉପରେ କିଛି ବିଧିବଦ୍ଧ ଗବେଷଣା ହୋଇଛି କି? ପ୍ରାଚୀନ ମନ୍ଦିର କୋଉ ଶତାବ୍ଦୀର?
ନାଇଁ, ଏ ଉପରେ ତ ମୁଁ ଜାଣିବାରେ, ମୁଁ ଯେତେବେଳେ 2010ରେ ଭିଜିଟ୍ କରିଥିଲି, ସେ ସମୟରେ ମୋର ଏଇଟା ବ୍ୟକ୍ତିଗତ ଗୋଟେ ଭିଜିଟ୍ ଥିଲା, ପୁରାତତ୍ତ୍ୱବିତ୍ ହିସାବରେ, ଅଫିସିଆଲ ନଥିଲା। ଆଉ ସେ ସମୟ ଖାଲି ଜଷ୍ଟ ଦେଖିଥିଲି ମନ୍ଦିର ଏଇ ଚୂଡ଼ାର ଏଇ ଭାଗଟା ହିଁ ଦେଖାଯାଉଥିଲା, କାହିଁକିନା ନିର୍ଦ୍ଦିଷ୍ଟ ସମୟରେ ଯେତେବେଳେ ନଦୀଟା ଶୁଖିଯାଏ, ସେଇ ସମୟରେ ଆଉ ତାର ଉପର ପାର୍ଶ୍ୱଟା ଦେଖାଯାଏ। ଆଉ 10-11 ବର୍ଷ ତଳ କଥା, ଯେତେବେଳେ I was in service. ଆଉ ତା ବାଦେ ଗୋଟେ ରିପୋର୍ଟ ନାଇଁ ବି କି ମୁଁ ଖାଲି ଗୋଟେ ଲେଖାଟେ ଲେଖିଥିଲି, କୌଣସି ପବ୍ଲିଶ ବି ହେଇନି ଯାହା ଥିଲା। କିନ୍ତୁ ଏଇ ମନ୍ଦିର ଚୂଡ଼ା ହିଁ ଦେଖିଥିଲି, ଆପଣ ଯୋଉ ଦେଖଉଛନ୍ତି ସେଇ ଜିନିଷ ହିଁ ମୁଁ ଦେଖିଥିଲି ସେତିକି। ଆଉ ତାପରେ ଅଧିକା ଆମେ କରିବୁ ବୋଲି ଭାବିଥିଲୁ, ପରେ ଆସିକି କରିବୁ ବୋଲି, କିନ୍ତୁ କରି ହେଇନଥିଲା। କିନ୍ତୁ ଯାହା ହଉ ନା, ନିଶ୍ଚିତ ଭାବରେ ଏଇଟା ତ ମନ୍ଦିରର ଅଂଶ ବିଶେଷ, ମୁଁ ଏ କହିବି ଏଇଟା।
ନାଇଁ, ତଥାପି ଯେହେତୁ ଆପଣ ନିଜେ ମଧ୍ୟ ରିସର୍ଚ୍ଚ କରିଛନ୍ତି, ତ ମନ୍ଦିରର ଶୈଳୀ ଏବଂ କାରୁକାର୍ଯ୍ୟକୁ ଦେଖିଲେ
ରିସର୍ଚ୍ଚ କରିବାଟା ଭଲ, ଜଷ୍ଟ ଖାଲି ମୁଁ ଦେଖିକି ଯାଇଥିଲି, ମୁଁ ଆଉ ପୁଣି ଥରେ ଆସିକି ତାକୁ
ଅଳ୍ପ କିଛି ଆପଣ ଦେଖିଛନ୍ତି। ଓକେ, ତ ଯଦି ସେଇ ଆକଳନକୁ ଆପଣ ଦେଖିବେ, କାରୁକାର୍ଯ୍ୟ ଶୈଳୀ ଆପଣ ମଧ୍ୟ ଯାହା ଉପରୁ ଦୃଶ୍ୟମାନ ହେଉଛି ଦେଖିଥିବେ, କ'ଣ ଆପଣ ଆକଳନ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ମନ୍ଦିରର ଶୈଳୀ ତ ଖାଲି ଇଏ ଆପଣଙ୍କର ମନ୍ଦିର ଚୂଡ଼ାକୁ ଦେଖି ତ କୁହାଯିବନି, ତାର ବହୁତ ଗୁଡେ ଅଂଶ ଅଛି। ଏ ଷ୍ଟାଇଲ ଅଫ ଇଏ ଆର୍କିଟେକ୍ଚର, ସ୍କଲପଚରକୁ ସବୁ ଦେଖିକି ତ ପୁଣି କରାଯିବ। ଆଉ ମନ୍ଦିରର ଏଇଟା ଯୋଉଟା ହେଇଥିବ, ଏବେ ଏଇଟା ବି ଆମେ ମାନେ ସଠିକ ନିରୂପଣ କରିପାରୁନୁ, ଏଇଟା ଜଗମୋହନ ମନ୍ଦିରର ଜଗମୋହନ ଅଂଶର କି ଗର୍ଭଗୃହ ଅଂଶର, ସେଇଟା ବି ଆମେ ଜାଣିନୁ। କାହିଁକିନା ଅନଲେସ୍ ଯଦି କମ୍ପ୍ଲିଟଲି ତାକୁ ଆମେ ଏକ୍ସପୋଜ ନ କରିପାରିବା, ନଦୀ ଗର୍ଭରୁ ନ କାଢିକି, କିମ୍ବା ଯଦି କୌଣସି ପ୍ରକାର ଇନଭେଷ୍ଟିଗେସନ, ଇଣ୍ଟେନ୍ସ ଇନଭେଷ୍ଟିଗେସନ ହବ ନାହିଁ, ଆମେ କେମିତି ଜାଣିବା ଯେ ଏଇଟା ମନ୍ଦିରର ହାଇଟ୍ କେତେ, ମନ୍ଦିରକୁ କେବେ ତିଆରି ହେଇଥିଲା, କଣ? କିନ୍ତୁ ସେ ଯାହା
ଅଧିକ ରିସର୍ଚ୍ଚର ଏଠି ଆବଶ୍ୟକତା ପଡୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ଥାନୀୟ ଅଞ୍ଚଳ ଲୋକ ଯାହା କହୁଛନ୍ତି ଯେ ଆଗରୁ ଏଠି ଗାଁ ଥିଲା, ଜନବସତି ଥିଲା ଏବଂ କାଳକ୍ରମେ ମହାନଦୀ ଗତିପଥ ପରିବର୍ତ୍ତନ କଲା, କୂଳ ଲଙ୍ଘିଲା, ଯାହାଫଳରେ ସ୍ଥିତି ଏମିତି ହେଇଛି। ଆକୁ ଆପଣ କେମିତି ଦେଖୁଛନ୍ତି? ଏମିତି ହୋଇଥାଏ କି?
ବହୁତ କିଛି କଥା କୁହାଯାଏ, କିନ୍ତୁ ଏଇଟା ନିଶ୍ଚିତ ଭାବରେ ଗୋଟେ ଏଭିଡେନ୍ସ ତ ଅଛି। ନଦୀ ମାନେ ଆପଣଙ୍କର ନଦୀ ଗର୍ଭରେ ଯୋଉ ମନ୍ଦିରଟା ଅଛି, ଆଉ ଗତିପଥ ବଦଳାଇବାର ବି ବହୁତ ନଜିର ଅଛି ବି ଆପଣଙ୍କର ନଦୀ ମାନଙ୍କର। ଆଉ ସେଇ ଜାଗାରେ ଏମିତି ବି ବହୁତ ଜାଗାରେ ହୁଏ। ଆପଣଙ୍କର ଯେମିତି କି କୁଦାଳି ସଙ୍ଗମେଶ୍ୱର ଆପଣ ଦେଖିବେ ଆନ୍ଧ୍ରପ୍ରଦେଶରେ କୃଷ୍ଣା ରିଭର କୂଳରେ, ସେଇ ସମୟରେ ବୋଧେ ସେଇ ଥିଲା, ନଦୀ କୂଳରେ ଯାଇଥିଲା। ତାକୁ ଆମେ କମ୍ପ୍ଲିଟଲି ଟ୍ରାନ୍ସପ୍ଲାଣ୍ଟ କରିଥିଲୁ ଗୋଟେ ସେଫ୍ ଜାଗାକୁ ଆଣିକି। ଆମେ ତାକୁ ପୁଣି ଆଉ ପୁନଃ ନଦୀ ଗର୍ଭରୁ କାଢିକି ତାକୁ ଆଣିକିରି ସେଫେଷ୍ଟ ପ୍ଲେସକୁ ନେଇକି ଆମେ ଆର୍କିଓଲୋଜିକାଲ ସର୍ଭେ ତାକୁ ନେଇକି ପୁନଃସ୍ଥାପିତ କରିଥିଲା।
ଆଚ୍ଛା ଶ୍ରୀଯୁକ୍ତ ପଟ୍ଟନାୟକ, ନଦୀ ଭିତରେ ମନ୍ଦିର ଦୃଶ୍ୟମାନ ହେବା ବା ମନ୍ଦିର ଆବିଷ୍କାର ହେବା ଇଏ ଓଡ଼ିଶାରେ ପ୍ରଥମ ଘଟଣା ନା ପୂର୍ବରୁ ବି ନଜିର ରହିଛି?
ଆପଣଙ୍କର ଇଏ ଭିତରେ ବି ହୀରାକୁଦ ଡ୍ୟାମ ଯୋଉ ପ୍ରୋଜେକ୍ଟଟା ଅଛି, ସେ ଭିତରେ ଯୋଉ ସେ ନଦା ମାନେ ପଦ୍ମାସନୀ ଅଛି, ସେଇଟା ଗୋଟେ ବି ମନ୍ଦିର ବୁଡି ଯାଇଥିଲା। ବହୁତ ଗୋଟେ ମନ୍ଦିର ସବମର୍ଜ ହେଇଯାଏ। ଆପଣ ଭିତରକନିକାରେ ନାହାକାଣୀ ଟେମ୍ପଲ ଗୋଟେ ଅଛି, ନାହାକାଣୀ ଟେମ୍ପଲ, ଆଉ ଭିତରକନିକା ଭିତରେ ସବମର୍ଜ ହେଇକି ଅଛି ଅଲମୋଷ୍ଟ, ମାନେ ଗୋଟେ ଆଇଲାଣ୍ଡ ଭିତରେ ଅଛି ସେଟା ଗୋଟେ। ଆଉ ସିଂହନାଥ ମନ୍ଦିର ତ ଇଟସେଲ୍ଫ ଯୋଉଟା ଆପଣ ଆଠଗଡ଼ ଗୋପୀନାଥପୁର ଦେଖୁଛନ୍ତି, ସେଟା ଆଇଲାଣ୍ଡ ଭିତରେ ଅଛି। କେତେବେଳେ ଯଦି ପାଣିର ସୁଅ ବଢିଗଲା, ଇଏ ହେଲା, ସେ ବି ହେଇପାରେ, କିଛି ବଡ଼ କଥା ନୁହଁ। ତ ନଦୀ
ଓକେ, ତ ଯାହା ଆପଣ କହୁଛନ୍ତି ଯେ ଇଏ ମନ୍ଦିର ବିଷୟରେ ଅଧିକ ଜାଣିବାକୁ ହେଲେ ଅଧିକ ରିସର୍ଚ୍ଚର ଆବଶ୍ୟକତା ରହୁଛି। ଆମେ ମଧ୍ୟ ଆଶା କରିବା ଯେ ଇଏ ମନ୍ଦିର ଉପରେ ଅଧିକ ରିସର୍ଚ୍ଚ ହେଉ, କେବେକାର ଇଏ ମନ୍ଦିର ସେ କଥା ମଧ୍ୟ ଜଣାପଡ଼ୁ, ଇତିହାସ ଆମକୁ ଜଣାପଡ଼ୁ। ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ନୟାଗଡ଼ ଭାପୁର ବ୍ଲକ ପଦ୍ମାବତୀ ଗାଁ ନିକଟ ମହାନଦୀ ଭିତରୁ ଏହି ପ୍ରାଚୀନ ମନ୍ଦିରଟି ଦୃଶ୍ୟମାନ ହେଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ପ୍ରତ୍ନତତ୍ତ୍ୱବିତ୍ ବିଜୟ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ, ରିସର୍ଚ୍ଚ ବିଧିବଦ୍ଧ ଆ ଉପରେ ହେଇନାହିଁ, କିନ୍ତୁ ଆକଳନ କ'ଣ କରୁଛନ୍ତି? କାରଣ ସ୍ଥାନୀୟ ଲୋକ କହୁଛନ୍ତି ଜନବସତି ଥିଲା ଯାହା ନଦୀ ଗର୍ଭରେ ଲୀନ ହୋଇଯାଇଛି। ଆପଣଙ୍କ ଆକଳନ କ'ଣ?
ଶୁଣନ୍ତୁ, ପ୍ରତ୍ନତତ୍ତ୍ୱବିତ୍ ହିସାବରେ ଆଉ ଐତିହାସିକ ହିସାବରେ ବର୍ତ୍ତମାନ ଯେତିକି ଫଟୋ ପ୍ରେସର ସୋସିଆଲ ମିଡିଆରେ ମୁଁ ଦେଖିଛି, ସେଇଥିରୁ ସେ ମନ୍ଦିରର ଗୋଟେ ଉପର ପୋର୍ସନ ଦେଖାଯାଉଛି। ଏବଂ ତାକୁ ଧରିକି ଯୋଉ ଷ୍ଟେଟମେଣ୍ଟ ଆଉ ବିଭିନ୍ନ ମିଡିଆରେ ବାହାରିଛି ଯେ 60 ଫୁଟ ଉଚ୍ଚର ମନ୍ଦିର ଏବଂ ବୁଡି ଯାଇଛି, 500 ବର୍ଷ 600 ବର୍ଷ ତଳର ମନ୍ଦିର, ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏସବୁର କିଛି ମାନେ ନାହିଁ। କାରଣ ଯେତିକି ଫଟୋରୁ ଦିଶୁଛି ସେଇଟା ଗୋଟେ ମନ୍ଦିରର ଉପର ଭାଗର ପୋର୍ସନ ହେଇଥାଇପାରେ ବା ମନ୍ଦିରର ଟୋଟାଲ ବୁଡିକି ଅଛି ଉପର ପାର୍ଟ ହେଇପାରେ। ତେଣୁକରି ପାଣି ଭିତରେ ତାର ଅନୁସନ୍ଧାନ ନ କରିକି ଉପର ଗୋଟେ ପୋର୍ସନ ଦେଖେଇକି କୌଣସି ମତ ଦବାଟା ଠିକ ନୁହେଁ। ଏବଂ ପୁରୁଣା
ଆମେ ମଧ୍ୟ ସେଇ କଥା ହିଁ ଶ୍ରୀଯୁକ୍ତ ରଥ କହୁଛୁ ଯେ ଇଏ କେବଳ ଜନଶ୍ରୁତି, ସ୍ଥାନୀୟ ଲୋକଙ୍କ କହିବା ହିସାବରେ ହିଁ ଆମେ କହୁଛୁ, କିନ୍ତୁ ଆମେ ଆପଣଙ୍କ ମତ ମଧ୍ୟ ଜାଣିବାକୁ ଚାହୁଁଛୁ ଏବଂ ବିଧିବଦ୍ଧ ରିସର୍ଚ୍ଚ ଆ ଉପରେ ହେବା ଦରକାର ନା ନାହିଁ?
ସ୍ଥାନୀୟ ଲୋକ ତ କହିବେ, କିନ୍ତୁ ଐତିହାସିକ ପ୍ରମାଣ କିଛି ନାହିଁ ଆଜି ପର୍ଯ୍ୟନ୍ତ। କୋଉଠି ସେଠି ଏତେ ବଡ ମନ୍ଦିର ଥିଲା ବୋଲିକି ତାର ରେଫରେନ୍ସ କୋଉଠି ଆମେ ଦେଖିନାହୁଁ। ଏତେ ପୁରୁଣା ମନ୍ଦିର, ଏଡେ ବଡ ମନ୍ଦିର ଥିଲା, ତାର ରେଫରେନ୍ସ କୋଉଠି ଦେଖିନାହୁଁ। ତେଣୁକରି ସ୍ଥାନୀୟ ଲୋକଙ୍କ ଭ୍ୟୁ ତ ନେଇକି ହବନି, ଇତିହାସଟା ପ୍ରମାଣ ସାଙ୍ଗରେ ଇତିହାସଟା କରିବାକୁ ପଡିବ। ତେଣୁକରି ଏଇଥିରେ ମନ୍ଦିରଟାକୁ କେତେ ଅଛି ଭିତରେ, ପାଣି ଭିତରେ ତାର କେମିତି ଢାଞ୍ଚା, ତାକୁ ଦେଖିକି ତାର ନିର୍ମାଣ କାଳ ବା ଅନ୍ୟ କୌଣସି ପ୍ରମାଣ ଦେଖିଲେ ହିଁ ତାର ବିଷୟରେ ଅଧିକ
ସ୍ପଷ୍ଟ କୁହାଯାଇ ପାରିବ। ଓକେ, ଶ୍ରୀଯୁକ୍ତ ରଥ, ପ୍ରକୃତରେ ଏମିତି ଘଟଣା ପୂର୍ବରୁ ବି ଓଡ଼ିଶାରେ ଦେଖିବାକୁ ମିଳିଛି କି, ନଦୀ ଭିତରୁ ମନ୍ଦିର ଦୃଶ୍ୟମାନ ହେବା ବା ମନ୍ଦିର ଆବିଷ୍କାର ହେବା, ନା ଇଏ ପ୍ରଥମ ଘଟଣା?
ଇଏ ପ୍ରଥମ କଥା ବି କହୁଛନ୍ତି ଯାହା, ସେଟା ଭୁଲ। କାରଣ 10-11 ବର୍ଷ ତଳେ ସେଇ ଜାଗାରେ ମନ୍ଦିର ଦେଖାଯାଉଛି ବୋଲିକି ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ବାଲା ଯାଇକି ତାକୁ ଡକ୍ୟୁମେଣ୍ଟ କରିଛନ୍ତି।
ନାଇଁ, ଏଇ ମନ୍ଦିର ତ ହଁ ଠିକ ଅଛି, ଯାହା ଆପଣ କହିଲେ 11 ବର୍ଷ ତଳେ ମଧ୍ୟ ଦୃଶ୍ୟମାନ ହେଇଥିଲା। ଅନ୍ୟ ସ୍ଥାନ କଥା ମୁଁ କହୁଛି, ଅନ୍ୟ ସ୍ଥାନରେ ବି।
ହଁ, ଏଇ ଗାଁରେ ଏଇ ଯୋଉ ମନ୍ଦିର ଏବେ ବାହାରିଛି ସେଇ ଖବର ପାଇଥିଲେ ଏବଂ ନ୍ୟୁଜରେ ବି ବାହାରିଥିଲା, 11 ବର୍ଷ ତଳେ ଦେଖାଯାଉଥିଲା, ଏବେ ଫେର ଦେଖାଯାଉଛି। ତେଣୁକରି ସେତିକି ବେଳେ ତାକୁ ଡକ୍ୟୁମେଣ୍ଟ କରିଛନ୍ତି ଏଏସ୍ଆଇ ବାଲା। ପ୍ଲସ୍ ଏଇ ଯୋଉ ଆମର ହୀରାକୁଦ ଡ୍ୟାମ ପାଣି ଭିତରେ ବହୁତ ମନ୍ଦିର ବୁଡି ଯାଇଛି, ପାଣି କମିଲେ କିଛିଟା ମନ୍ଦିର ଦେଖାଯାଏ। ତେଣୁକରି ଏଇଟା କିଛି ବିଶେଷ କଥା ନୁହଁ। ବହୁତ ଜାଗାରେ ଏମିତି ଜଳସ୍ତର ବଢିକି ବହୁତ ପ୍ରାଚୀନ କୀର୍ତ୍ତି ସେ ଭିତରେ ଅଛି। ଆପଣଙ୍କ ଦ୍ୱାରକା ବୁଡି ଯାଇଛି ଯେମିତି, ସେମିତି ବହୁତ ଜାଗାରେ ଅଛି। ଆଉ ଏବେ ଏଇଟା ଫେର ଆଲୋଚନା ହଉଛି, ଏଇଟା ଗୋଟେ ଅଧିକାଂଶ ନୂଆ ଲାଗୁଛି, କିନ୍ତୁ ଆମେ
ଓକେ, ତ ଏଭଳି ଅନେକ ସ୍ଥାନରେ ରହିଛି ଯାହା ଆପଣ କହୁଛନ୍ତି, କିନ୍ତୁ ଆ ଉପରେ ଅଧିକ ରିସର୍ଚ୍ଚର ଆବଶ୍ୟକତା ରହୁଛି। ରିସର୍ଚ୍ଚ ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ କେଉଁ ଶତାବ୍ଦୀର କେବେକାର ମନ୍ଦିର ଏବଂ କି ମନ୍ଦିର। ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ରଥ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।